ଆଜି ଅକ୍ଟୋବର 30 ତାରିଖ ରାତି ପ୍ରାୟ 12ଟା 30 ସମୟରେ ପୋଲିସର ବହୁ ସଂଖ୍ୟକ ଗାଡ଼ି ପହଞ୍ଚିବାରୁ ଲୋକମାନେ ଘଟଣା ଜାଣିବା ପରେ ଗଣମାଧ୍ୟମକୁ ଜଣାଇଥିଲେ। କରମଡିହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ଗୀତାପଡ଼ାରେ ଘଟିଛି ଏହି ସିରିଜ ନରସଂହାର। କେହି ବା କେତେଜଣ ଏହି କାଣ୍ଡ ଭିଆଇ ଫେରାର ମାରିଛନ୍ତି। ପାଞ୍ଚ ଜଣ ବନଞ୍ଜାରଙ୍କୁ ହତ୍ୟା କରାଯାଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଥିବାବେଳେ ତିନି ଜଣ ମହିଳା ଅଛନ୍ତି। ସମସ୍ତଙ୍କ ବୟସ 25ରୁ 45 ମଧ୍ୟରେ ହୋଇଥିବା କଥା ଅନୁମାନ କରିଛି ପୋଲିସ। ଏହି ଘଟଣା 29 ତାରିଖ ରାତି ପ୍ରାୟ 11ଟା ପାଖାପାଖି ଘଟିଥିବା କଥା ସନ୍ଦେହ କରିଛି ପୋଲିସ। ଘଟଣାର ସୂଚନା ପାଇବା ପରେ ଏସ୍ପି ପ୍ରତ୍ୟୁଷ ଦିବାକର, ସଦର ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରା, ଟାଉନ ଥାନା ଅଧିକାରୀ, ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସୀମାନ୍ତ ଅଞ୍ଚଳକୁ ନାକାବନ୍ଦୀ କରାଯାଇଛି। ଏହାସହ ବିଜୁ ଏକ୍ସପ୍ରେସ୍ we ଦେଇଯାଉଥିବା ସମସ୍ତ ଯାନକୁ ଯାଞ୍ଚ କରିବା ପାଇଁ ଏସ୍ପି କଡ଼ା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.